ନି ସା ରେ ସା।
ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ଆର୍ଏସ୍ ଜିମ୍ରେ ଆର୍ଏସ୍ ଫିଲ୍ମର ନୂଆ ମ୍ୟୁଜିକ୍ ଭିଡ଼ିଓ ଆଖି ମୋ ପଚାରେ ଲଞ୍ଚ ହୋଇଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓରେ ସରୋଜ ତ୍ରିପାଠୀ ଏବଂ ଜ୍ୟୋତ୍ସ୍ନା ରହିଥିବା ବେଳେ ଏହାର ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର ଏବଂ ଅଙ୍କିତା।
ମନ ବି ପଚାରେ।
ମ୍ୟୁଜିକ୍ ଡାଇରେକ୍ଟର ମେହରାଜ, ଏଡିଟର ଅଛନ୍ତି ଗୋବିନ୍ଦା। ଗତକାଲି କେକ୍ କଟାଯାଇଥିଲା ଏବଂ ଏହି ମ୍ୟୁଜିକ୍ ଭିଡ଼ିଓକୁ ଲଞ୍ଚ କରାଯାଇଥିଲା।
ଆଖି ମୋ ପଚାରେ ହେଲା କି ଦିନ।
ଏହି ଗୀତର ସୁଟିଂ ଭୁବନେଶ୍ୱରରେ ହୋଇଥିବା ବେଳେ ଏହା ଏକ ପ୍ରେମଭିତ୍ତିକ ଗୀତ ବୋଲି ପ୍ରଡକ୍ସନ ସଂସ୍ଥା କହିଥିଲା। ଏହି ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ଅଛନ୍ତି ସରୋଜକାନ୍ତ। ଅଭିନେତା ସରୋଜ ତ୍ରିପାଠୀଙ୍କର ଏହା ପ୍ରଥମ ପ୍ରଡକ୍ସନ ବୋଲି ସେ କହିଛନ୍ତି।
ହେଲା କି ଦିନ।
ଆଜି ମୋର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଆଖି ମୋ ପଚାରେ। ଯେଉଁ ବ୍ୟାନର ହେଇଛି, ବ୍ୟାନର RS banner, ମୋ ନିଜ ବ୍ୟାନର, ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ। ଗୀତରେ ଡିରେକ୍ଟର ଅଛନ୍ତି ସରୋଜକାନ୍ତ କାକା, ବହୁତ ବଢ଼ିଆ ଗୀତ କରିଛନ୍ତି। ମୋ ସହିତ ଅଛନ୍ତି ଜ୍ୟୋତ୍ସ୍ନା। ଆମେ ଦୁଇ ଜଣ ବହୁତ ଭଲ କରିବା ପାଇଁ ଟ୍ରାଏ କରିଛୁ। ଯେହେତୁ ଫିଲ୍ମ କରିସାରିଥିଲି, ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଆ ପୂର୍ବରୁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, ବଟ୍ ଏଇଟା ମୋ ପାଇଁ, ମୋ ବ୍ୟାନର ପାଇଁ ଫାଷ୍ଟ। ତ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ଏହାର ଅଡ଼ିଓ ହ୍ୟୁମାନ ସାଗର ଆଉ ଅଙ୍କିତା ଗାଇଛନ୍ତି। ଗୀତକୁ 12 ଡେରେ 12K ଲୋକ ଦେଖି ସାରିଲେଣି, ତ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଲୋକମାନେ ଆହୁରି ଆଗକୁ ଦେଖିବେ, ଆହୁରି ଭଲ ପାଇବା ଦେବେ। ଯେମିତି ଭଲ ପାଇବା ମୋତେ ଆଗରୁ ଦେଇଛନ୍ତି, ସେମିତି ଭଲ ପାଇବା ମୋତେ ଦିଅନ୍ତୁ ଆଉ ଏଇ ଗୀତ ପାଇଁ ଦିଅନ୍ତୁ। ଆଜି ଟିଜର ରିଲିଜ ଆଖି ମୋ ପଚାରେ, କାରଣ ଯେତେବେଳେ ଗୋଟେ ଲଭ୍ ଷ୍ଟାର୍ଟ ହୁଏ, ଆଖିରୁ ଆଖିରୁ ହିଁ ଷ୍ଟାର୍ଟ ହୁଏ। ତ ସେଇ ହିସାବରେ ଆଖି ମୋ ପଚାରେ ହେଲା କି ପ୍ରେମ ଗୀତର ଟାଇଟେଲ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଗୀତଟି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ଦ୍ଦେଶକ ସରୋଜକାନ୍ତ। କିଛି ସିନେମାର ନିର୍ଦ୍ଦେଶନା ଦେଇଛି ଓଡ଼ିଆ ସିନେମାରେ ଆଉ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି କରିଛି। ତ ଆଜି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଖି ମୋ ପଚାରେ RS films ବ୍ୟାନରରେ ଆଜି ରିଲିଜ୍ ହେଇଛି ତା ଟିଜର, ଯାହାକୁ କମ୍ପୋଜ୍ କରିଛନ୍ତି ମେହରାଜ, ଲିରିକ୍ସ ବି ଲେଖିଛନ୍ତି ମେହରାଜ, ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅଙ୍କିତା ରାଣୀ, ଆକ୍ଟିଂ କରିଛନ୍ତି ସୁରଜ ତ୍ରିପାଠୀ ଏବଂ ଜ୍ୟୋତ୍ସ୍ନା। ତ ଗୀତଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଟିଜରଟିକୁ ଦେଖନ୍ତୁ ଏବଂ ଚ୍ୟାନେଲ୍ RS ଫିଲ୍ମସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମ୍ୟୁଜିକ୍ ଭିଡ଼ିଓର ମେସେଜ୍ ଅନେକ ଥାଏ, ବଟ୍ ମେସେଜ୍ ବିଷୟରେ ଏବେ ଆମେ ତ ଡିସକ୍ଲୋଜ୍ କରିବୁନି। ଆପଣମାନେ ଦେଖନ୍ତୁ, ଗୋଟେ ଷ୍ଟ୍ରେଞ୍ଜରର ଲଭ୍ ଷ୍ଟୋରି ଏଇଟା ମୁଁ ଟିଜରରେ ମେନସନ୍ କରିଛି। They have met each other in a museum gym and they fall in love. This is the story actually. ତ I think ଲୋକମାନେ ଦେଖନ୍ତୁ ଆଗକୁ, ଆଉ ଦେଖିଲା ପରେ ଲୋକମାନେ ହିଁ ସେୟାର କରନ୍ତୁ ଯେ ତା ଭିତରେ ମେସେଜ୍ କ'ଣ ଅଛି। ମେସେଜ୍ ମୁଁ ଆଗରୁ ଡିସକ୍ଲୋଜ୍ କରିବା ଠିକ୍ ହେବ। Thank you very much. Shooting location ଏଇ ପାଖାପାଖି ହେଇଛି ଓଡ଼ିଶା ଭିତରେ ଏବଂ ଅନେକ ଗୁଡ଼ିଏ ଲୋକେସନ୍ ମିକ୍ସଅପ୍ ଅଛି। ଗୀତ ଟିକେ ଲେନ୍ଥ ଅଛି, ତ 5 minute 30 seconds around. ତ ଗୀତଟି ଦେଖିଲା ପରେ ଆପଣ ଜାଣିପାରିବେ ଯେ ଗୀତର ଲୋକେସନ୍ସ ଭଲ ଲାଗିଲେ ଖରାପ ଲାଗିଲେ ଆପଣ କମେଣ୍ଟସ୍ କରିପାରିବେ।
Bureau report, Utkal bulletin.